କରନ୍ତି ମୁକେଶ ଅମ୍ବାନୀଙ୍କର ୩ ଜଣ ସମୁଦି? ରହିଛି କି ପ୍ରକାର ବ୍ୟବସାୟ? କିଏ କାହାଠାରୁ କେତେ ଧନୀ? ଏସିଆର ସବୁଠୁ ବଡ଼ ଧନୀ ଏବଂ ଦେଶର ସବୁଠୁ ଭ୍ୟାଲୁଏବଲ୍ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଘରେ ତ ପୁଣି ଥରେ ସାହାନାଇ ବାଜିବାକୁ ଯାଉଛି। 12 ଜୁଲାଇ 2024ରେ ତାଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ ନିଜର ମଙ୍ଗେତର ରାଧିକା ମର୍ଚାଣ୍ଟଙ୍କ ସହିତ ସାତ ଫେରା ନେବେ। ଏହା ପୂର୍ବରୁ 1ରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ଅନନ୍ତ ରାଧିକାଙ୍କର ପ୍ରି ୱେଡିଂ ଇଭେଣ୍ଟ ଦମଦାର ଭାବରେ ପାଳନ କରାଯାଇଥିଲା, ଆଉ ଯାହା ଉପରେ ରହିଥିଲା ପୁରା ଦେଶର ନଜର। ମୁକେଶ ଅମ୍ବାନୀଙ୍କର ହେବାକୁ ଥିବା ତୃତୀୟ ସମୁଦି ମଧ୍ୟ କୌଣସି ଧନୀଠାରୁ କମ୍ ନୁହନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ରାଧିକା ମର୍ଚାଣ୍ଟଙ୍କର ବାପାଙ୍କ କଥା। ତାହେଲେ ଚାଲନ୍ତୁ ଜାଣିବା ରାଧିକାଙ୍କର ପିତା ବୀରେନ ମର୍ଚାଣ୍ଟଙ୍କର ବିଜନେସ୍ ଏବଂ ଅମ୍ବାନୀଙ୍କର ୩ ଜଣ ସମୁଦିଙ୍କ ମଧ୍ୟରେ କିଏ ସବୁଠୁ ଅଧିକ ଧନୀ। ଏ ବିଷୟରେ ବହୁତ କମ୍ ଲୋକଙ୍କୁ ବୋଧହୁଏ ଜଣାଥିବ। ଆମେ ଯେପରି କହିଲୁ, ରାଧିକା ମର୍ଚାଣ୍ଟଙ୍କର ବାପା ତଥା ମୁକେଶ ଅମ୍ବାନୀଙ୍କର ତୃତୀୟ ସମୁଦି ହେଉଛନ୍ତି ବୀରେନ ମର୍ଚାଣ୍ଟ। ବୀରେନ ମର୍ଚାଣ୍ଟ ହେଲ୍ଥ କେୟାର କମ୍ପାନୀ ଏନକୋର ସିଇଓ। ରିପୋର୍ଟ ହିସାବରେ ତାଙ୍କର ମୋଟ ନେଟୱାର୍ଥ ପ୍ରାୟ 755 କୋଟି। କ୍ଲାସିକ୍ ଡ୍ୟାନ୍ସର ଭାବରେ ନାଁ କମାଇଥିବା ଅନନ୍ତ ଅମ୍ବାନୀଙ୍କର ଭାବି ପତ୍ନୀ ରାଧିକା ମର୍ଚାଣ୍ଟ ମଧ୍ୟ ନିଜ ପିତାଙ୍କ ବ୍ୟବସାୟରେ ସହଯୋଗ କରୁଥିବା ଜଣାପଡ଼ିଛି। ଏହା ପୂର୍ବରୁ ମୁକେଶ ଅମ୍ବାନୀଙ୍କର ଆଉ 2 ଜଣ ସମୁଦି ମଧ୍ୟ ରହିଛନ୍ତି, ଯାହାଙ୍କ ପାଖରେ ମଧ୍ୟ ରହିଛି ଅଜସ୍ର ସମ୍ପତ୍ତି। ନୀତା ଏବଂ ମୁକେଶ ଅମ୍ବାନୀଙ୍କର ଝିଅ ଈଶା ଅମ୍ବାନୀଙ୍କର ଶ୍ୱଶୁର ଅଜୟ ପିରାମଲଙ୍କ କଥା ଯଦି ଆମେ କହିବା, ତେବେ ତାଙ୍କର ପିରାମଲ ଗ୍ରୁପ ଦେଶର ବଡ଼ କର୍ପୋରେଟ ମଧ୍ୟରେ ରହିଛି ସାମିଲ। ପିରାମଲ ଏଣ୍ଟରପ୍ରାଇଜ ଫାର୍ମା, ହେଲ୍ଥ କେୟାର ଏବଂ ଫାଇନାନ୍ସିଆଲ ସର୍ଭିସେସ୍ ସହିତ ଜଡ଼ିତ। ପ୍ରାୟ 30ଟି ଦେଶରେ ଏହାର ବ୍ରାଞ୍ଚ ରହିଛି। ଆଉ ପିରାମଲ ବୋର୍ଡରେ ଅଜୟ ପିରାମଲଙ୍କ ବ୍ୟତୀତ ତାଙ୍କ ପତ୍ନୀ ସ୍ୱାତି ପିରାମଲ ରହିଛନ୍ତି ଭାଇସ୍ ଚେୟାରମ୍ୟାନ। ଏହା ବ୍ୟତୀତ ଝିଅ ନନ୍ଦିନୀ ଏବଂ ପୁଅ ଆନନ୍ଦ ପିରାମଲ ମଧ୍ୟ ରହିଛନ୍ତି ବୋର୍ଡରେ। ମୋଟ ସମ୍ପତ୍ତି କଥା ଯଦି ଆମେ କହିବା, ତେବେ ରିପୋର୍ଟ ହିସାବରେ ଅଜୟ ପିରାମଲଙ୍କର ନେଟୱାର୍ଥ ହେଉଛି 3.25 ଅରବ ଡଲାର। ସେପରି ମୁକେଶ ଅମ୍ବାନୀଙ୍କର ଆଉ ଜଣେ ସମୁଦି ହେଉଛନ୍ତି ଅରୁଣ ରସେଲ ମେହଟା। ତାଙ୍କ ଝିଅ ଶ୍ଲୋକା ମେହଟାଙ୍କର ବିବାହ ମାର୍ଚ୍ଚ 9 ତାରିଖ 2019ରେ ମୁକେଶ ଏବଂ ନୀତାଙ୍କର ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ସହିତ ହୋଇଥିଲା। ତେବେ ରସେଲ ମେହଟା ଦେଶର ଜଣେ ବଡ଼ ହୀରା ବ୍ୟବସାୟୀ ଏବଂ ବିଶ୍ୱର ଅନେକ ଦେଶରେ ତାଙ୍କର ରହିଛି କାରବାର। ମୁକେଶ ଅମ୍ବାନୀଙ୍କର ଏହି ସମୁଦି ରୋଜି ବ୍ଲୁ କମ୍ପାନୀର ହେଉଛନ୍ତି ଏମଡି, ଯାହା ଦୁନିଆର ଟପ୍ ଡାଇମଣ୍ଡ କମ୍ପାନୀ ଭିତରେ ଗଣାଯାଏ। ଭାରତର ପ୍ରାୟ 26ଟି ସହରରେ ଏହାର 36ରୁ ଅଧିକ ଷ୍ଟୋର ରହିଛି। ଏହା ବ୍ୟତୀତ ଆଜି କମ୍ପାନୀ ଦୁନିଆର ପ୍ରାୟ 12ଟି ଦେଶରେ ହୀରା କାରବାର କରୁଛି। ବିଜନେସ୍ ଟୁଡେର ପୂର୍ବ ରିପୋର୍ଟ ହିସାବରେ ଅରୁଣ ରସେଲ ମେହଟାଙ୍କର ଆନୁମାନିକ ନେଟୱାର୍ଥ ପ୍ରାୟ 3000 କୋଟି ହେବ ବୋଲି ଜଣାପଡ଼ିଛି। ଏସବୁକୁ ବାଦ ଦେଲେ ଆମେ ଯଦି ସମ୍ପତ୍ତି କଥା ଦେଖିବା, ତେବେ ୩ ଜଣ ସମୁଦିଙ୍କ ମଧ୍ୟରୁ କେହି ବି ମୁକେଶ ଅମ୍ବାନୀଙ୍କ ଆଖପାଖରେ ନାହାନ୍ତି। ହେଲେ ନେଟୱାର୍ଥକୁ ଯଦି ଆମେ ଦେଖିବା, ତେବେ ଈଶା ଅମ୍ବାନୀଙ୍କର ଶ୍ୱଶୁର ୩ ଜଣଙ୍କ ଭିତରୁ ସବୁଠୁ ଅଧିକ ଧନୀ। ମୁକେଶ ଅମ୍ବାନୀଙ୍କର ନେଟୱାର୍ଥ ହେଉଛି 104 ଅରବ ଡଲାର। ଏ ସଂଖ୍ୟା ସହିତ ସେ ବିଶ୍ୱରେ ହେଉଛନ୍ତି 11ତମ ଧନୀ ଆଉ ଏସିଆର ସବୁଠୁ ଧନୀ ବ୍ୟକ୍ତି। ଆଉ ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମାର୍କେଟ କ୍ୟାପିଟାଲାଇଜେସନ ମଧ୍ୟ 20.36 ଲକ୍ଷ କୋଟିରେ ପହଞ୍ଚିଥିବା ଜଣାପଡ଼ିଛି। Bureau report, Odisha Bhaskar.